ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ରେଳୱେ ଇଣ୍ଡୋର ଷ୍ଟାଡିୟମଠାରେ ସୋମବାର ଅଲ ଇଣ୍ଡିଆ କରାଟେ ଚାମ୍ପିୟନସିପ୍ ପାଳିତ ହୋଇଯାଇଅଛି। କରାଟେ ପାଇଁ ଭାରତର ସବୁ ରାଜ୍ୟରୁ କରାଟେ ପ୍ରତିଯୋଗିତା ଆସିଥିଲେ। ପୁଅମାନଙ୍କ ଠାରୁ ବେଶୀ ଝିଅମାନେ କରାଟେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଜିର ଯୁଗରେ ଯେଉଁ ରାସ୍ତାଘାଟରେ ମହିଳାମାନଙ୍କ ସହିତ ଖରାପ ବ୍ୟବହାର ହେଉଛି, ତାକୁ ସାମ୍ନା କରିବା ପାଇଁ ବହୁ ଝିଅ କରାଟେ ଶିଖିବା ପାଇଁ ଆଗ୍ରହ ହେଲେଣି। ପ୍ରାୟତଃ 200ରୁ ଉର୍ଦ୍ଧ୍ୱ କରାଟେ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି କରାଟେ ଚାମ୍ପିୟନସିପ୍ର ମୁଖ୍ୟ ସନ୍ତୋଷ କୁମାର ମହାପାତ୍ର ପରିଚାଳନା କରିଥିଲେ ଏବଂ ମୁଖ୍ୟ ଅତିଥି ଏସ୍ପି ଅଞ୍ଜନା ଟୁଡୁ କରାଟେ ଚାମ୍ପିୟନମାନଙ୍କୁ ଉତ୍ସାହିତ କରିଥିଲେ।
ଇଣ୍ଡିଆ ଓଡ଼ିଶା ହେଡ୍ ଅଛି। ଦାମୋଦର ଫାଉଣ୍ଡେସନ ଆଣ୍ଡ ଦାମୋଦର ସ୍ପୋର୍ଟସ ଏକାଡେମୀର ଫାଉଣ୍ଡର ଅଛି। ଏଇଟା ଗୋଟେ ଅଲ ଇଣ୍ଡିଆ ଓପନ୍ କରାଟେ ଚାମ୍ପିୟନସିପ୍। ଏଟା ଆମେ ଲାଷ୍ଟ 2-3 ବର୍ଷ ହେଲା କରୁଛୁ। ଆମର ଅବଜେକ୍ଟିଭ ଯେ ଟପ୍ ଲାଇନ୍ରୁ ପ୍ଲେୟାରମାନଙ୍କୁ କେମିତି ଷ୍ଟେଟ୍ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ବନେଇବା, ଷ୍ଟେଟ୍, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବନେଇବା। ସବୁବେଳେ ସମସ୍ତେ ଅପରଚ୍ୟୁନିଟି ପାଆନ୍ତିନି ସବୁ ଇଭେଣ୍ଟ ଯାଇକି ବାହାରେ ଖେଳିବା ପାଇଁ। ଓଡ଼ିଶାରେ ସେଥିପାଇଁ ଏଇଟା ଅର୍ଗାନାଇଜ କରାଯାଉଛି। ବେସିକାଲି ଓଡ଼ିଆ ପିଲା ବେଶୀ ଆସନ୍ତୁ, ବେଶୀ ଖେଳନ୍ତୁ, ଓଡ଼ିଶାର ପିଲାମାନେ ଯେଉଁମାନେ ଖେଳନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଏଟା ଟ୍ୟାଲେଣ୍ଟ ହଣ୍ଟ। ଆପଣ ଭାବିପାରିବେ ଯେ ଏଇଟା ଗୋଟେ ଟ୍ୟାଲେଣ୍ଟ ହଣ୍ଟ ଇଭେଣ୍ଟ, ଯେଉଁଥିରେ ଆପଣ ଭଲ ଭଲ ପ୍ରତିଭାବାନ ପ୍ଲେୟାରମାନଙ୍କୁ ବାହାର କରିକି ଆପଣ ଷ୍ଟେଟ୍ ଟିମ୍କୁ, ନ୍ୟାସନାଲ ଟିମ୍କୁ ଦେଇପାରିବେ।
କରାଟେ ଶିଖୁଛନ୍ତି ଝିଅମାନେ?
ଆଜି ଡେଟ୍ରେ ଯଦି ଝିଅ ଆଉ ପୁଅ ଭିତରେ କମ୍ପେୟାର କରିବେ, 60% ଖଣ୍ଡେ ଝିଅ ଶିଖୁଛନ୍ତି, 60-70% ଝିଅ। ମୋର ଟୋଟାଲ ଷ୍ଟୁଡେଣ୍ଟରେ ସେଇଆ ରେସିଓ ଅଛି। ଓଭରଅଲ୍ ଯାହା ଦେଖାଯାଉଛି ବି ପାର୍ଟିସିପେସନରେ 60% ଖଣ୍ଡେ ଝିଅ ରହୁଛନ୍ତି, ବାକି 30-40% ପୁଅ ରହୁଛନ୍ତି, କାହିଁକିନା
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।